ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଡାକ୍ତର ଆଜ୍ଞା କେତେବେଲେ ଆସିବେ?
ତାଙ୍କର ଟାଇମ ହେଲେ ଆସିବେ କାନେ, ତମେ ଲାଇନରେ ଏଇନା ଆସିକରି ବସ ଏଇନେ। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆଉ କେନ୍ତା, ଠିକ ତ?
ଆଜ୍ଞା, ହଁ, ପୁରା ଠିକ।
ହଁ। ପେସେଣ୍ଟ ମାନେ ଆସିଲେନ କି ନିହେଁ ଅଛନ୍?
ହଁ ଆଜ୍ଞା, ଆସିଛନ୍ କେତନି କେତେ ପୁରା।
ହଁ, ଠିକ। ଆରେ, ତରୁ ଥାଉ ତ ଆଇଛୁ।
ହଁ।
ଠିକ ଅଛି, ଭିଡ଼ ଭାଡ଼ ଯଦି ଅଛନ୍ ବେଲେ ବି କଲେ କଲ ଥକ ହେବ।
ହଁ।
ଆଉ ଆରାମ ଥେ ଲାଇନ ଥେ ଆଠ ହେବ।
ହଁ ଆଜ୍ଞା।
ନମ୍ବର ହିସାବ ଥେ ଗୋଟେ ଗୋଟେ ପଠ ଏଥା।
ହଁ ଆଜ୍ଞା, ଡାକୁଛେ।
ହଉ, ଠିକ।
1 ନମ୍ବର ଟୋକନ, ଆସ।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ନମସ୍କାର। ଏ ବଠ ବଠ। ଖୁବ ସିରିୟସ ଅଛି।
ହଁ ଆଜ୍ଞା।
ଏ ଭାଇ।
କାରେ ଖାନା ପିନା ବି ନି ଖାଇବାର ଆଜ୍ଞା, ଆଉ ସବୁବେଲେ ଥରୁଛେ।
କି?
ହଁ।
କାଁ ହେଲା, କେନ୍ତା ଲାଗୁଛେ?
ମୋର ଜୀବନଟା ଆଉ ନି ନ ଲେଖେ ଲାଗୁଛେ।
କାହାକେ ଦେଇ ଦେଇଛ?
ଏମିତି ଭାଗି ଦେଲା ଲେଖେ ଲାଗୁଛେ ଆଜ୍ଞା।
ଜୀବନ ନି ମାନେ ତୁଇ କେନ୍ତା ଅଛୁ ଏଇ ଦୁନିଆ ଥେ? ଅଛେ ଅସୁବିଧା କାଁ ହେଇଛେ ଦେଖ।
କାଲ ପରଦିନେ 2 ଦିନ ପିଇ ଦେଇଥିଲି ତ ଟିକେ ଆଜ୍ଞା, ଖାନା ଖୁନି ନି ଖାଇ।
ହାଇ, ହେଟା ଡାଇରେକ୍ଟ ମେନ୍ ନିକେ ଆନବା। କାଁଟା ପିଇଥିଲୁ କି?
ସେ କାଣା କହେସନ୍, ଧୂପଟା ଦିଶସି ଯେ ଆଜ୍ଞା। କୁଠନା କହେସନ୍।
କୁଠନା ପିଇଥିଲୁ?
ଆଜ୍ଞା।
କିଛି ନି ହେବା, ଛାଡ଼ି ଦେବା। ଠିକ ଅଛି। ନିଛୁଆତ ଘିଚ ତ। ଉପର ନିନିବା ଘିଚ, ନି ପାରୁ। ଥଲା କାଲକୁଟ ନିହିତ ନା ଭାଇ, ତୁଇ ଯେନ୍ ହେ କୁଠନାଟା ପିଇଲୁ, ହେଟା ସେ ତଲ ପଡ଼ାର ହେ କାର୍ବିଆଙ୍ଗ ନୁ ପିଇଛୁ କାନି? ହେଟା ନୁ ପିଇଛୁ ତ?
ହଁ।
ହେଟା ନୁ ନି ପିଇବୁ ବୋ।
ଆଉ କେନୁ ପିଇବି?
ତୋର କୁଠନା ପିଇବାର ଅଛେ, ତୁଇ ପଲେଇ ଯିବୁ ଉପର ପଡ଼ାର ସେ ଧାରା ବୁଢ଼ୀ ନିକେ।
ହଁ।
ହେତାରଟା ପିଇବୁ। ହେତାର କୁଠନା ଏକ ନମ୍ବର, ଓକେ, ଫାଇନ, thank you ଅଛେ। ବୁଝଲୁ?
ହଁ ଆଜ୍ଞା।
ହେତାରଟା ପିଇବୁ।
ଆଜ୍ଞା, ମେଡିସିନ ଫେଡିସିନ ଟିକେ ଦଉନ୍ ଆଜ୍ଞା, ମୁଇଁ ଆଉ କୁଠନା କୁସନି ନି ପିଏ, ଛାଡ଼ିଦେବି ପଛେ ଆଜ୍ଞା।
ତୁଇ ନି, ମୋର୍ କଥାଟା ଶୁଣବୁ। କିଛି ଉଠ କଥା ନି ଲାଗେ। ତୁଇ ଯେନ୍ ତଲ ପଡ଼ାର କୁଠନାଟା ପିଉଛୁ, ହେତାରଟା ନି ପିଇ କରି ଉପର ପଡ଼ା ନିକେ ଯା। ହେତାର କୁଠନା ପିଇଦେ 2 ଦିନ, କ୍ଲିୟର ହେ, ଏକଦମ କ୍ଲିୟର ହେ। ତୁଇ ବିଶ୍ୱାସ ନାଇଁ କରବୁ, ମତେ ହେନ୍ତା ଥମକି ମାରି ଦେଇଥାଏ। ଉପର ପଡ଼ା ଗିଲଠେ କୁଠନା ପିଇ ଓକେ, କିଛି ମେଡିସିନ ନି ଲାଗେ। କିଛି କିଛି ନାଇଁ, ଶୁନ ତ, ତୁଇ ପୁରା ବଢ଼ିଆ ହେଇଯିବୁ। 300 ଟଙ୍କା ଏଟାକେ ଦେଇଦେ, ଆଇନୁ ହେଇଗଲା, ଚାଲ। ଏନ୍ତା ଡାକ୍ତର ପାଇବ କେବ ତୁମର ବୁଆର ଦିନେ? ବିନା ଉଠ କଥା ପରେ ଦେଖୁ ତ ରୋଗ ବେମାର ଛଡ଼େଇ ଦଉଛେ।
2 number token, 2 number token.
ହଁ, ଆଉଛେ, ଆଉଛେ।
କେନ୍ତି ଗଲା ହୋ ବେଟା, ଏନେ ବସିଥିଲା, କାହିଁ ଭାଗଲା ଯେ?
ଆଜ୍ଞା, ଜୁହାର।
ହଁ, ଜୁହାର। ନା ବୋ, ଏ ଖରା ମାସେ ତୁଇ ଶାଲ ସ୍ୱେଟର ଓଢ଼ି କରି ପଲେଇ ଆଇଛୁ ଯେ।
ଆଜ୍ଞା, ଶାଲ ନି ପିନ୍ଧି ଆଜ୍ଞା।
ଗୋଟେ ଝାଉଁ ପିଟି ଦେବା, ଏନ୍ତା କରନ।
ନାଇଁ, ନାଇଁ।
ଓ, ଓଢ଼ିଟା, ହଁ, କାଁ ହେଲା ତୋତେ, କାଁ ହେଇଛେ ଦେଖ।
ବହୁତ ହଇରାଣ କଲାନ ଆଜ୍ଞା।
କିଏ? ବାଡ଼ି ବାହାର କର, ପିଟବା।
ଆଜ୍ଞା।
କେ ହଇରାଣ କରୁଛେ ଦେଖ।
ଇ ବେମାରୀ ଆଜ୍ଞା।
ବେମାରୀ ହଇରାଣ କରୁଛି। ଆଚ୍ଛା, ହେଇ ବେଲେ ବେମାରଟା କାଇଁଟା ହେଇଛେ?
ବେମାରଟା ବୋଲେ ଆଜ୍ଞା, ସେଟା ଗୋଟେ ନି ନେବାର୍ ଲାଗୁଛି।
କାଇଁଟା?
ସେ ଯେନ୍ ଦୁଇଟା ଥିସି ଆଜ୍ଞା।
କାଇଁଟା ଦୁଇଟା ଥିସି? ଆଁଖ?
ଆଁଖ ନାଇଁ ଆଜ୍ଞା।
କାନ?
ନାଇଁ, ନାଇଁ, କାନ ବି ନାଇଁ।
ଆଉ?
କାଁଟା ନା କହେସନ୍ ଯେ ଆଜ୍ଞା, ସେ ପେଟ ଯେନ୍ ଦୁଇଟା ଥିସି ଆଜ୍ଞା।
ପେଟ ଭିତରେ କାଇଁଟା ଦୁଇଟା ଥିସି? କାଇଁଟା ଥିସି ଲୋ?
କିଏ ଜାନେ ଆଜ୍ଞା, କାଣା ଥିସି ଯେ ତ ମୁଇଁ ବି ଥାପ ନି ପାଇ।
କିଡନୀ।
ହଁ, ହଁ, ହଁ।
କିଡନୀ ଦୁଇଟା ନିନ। କେ ନେଲା? କେ ନେଇଛେ କହ ଏଖାନ ଦିମା।
ଆଜ୍ଞା, କିହେ ବି ନାଇଁ ଆଜ୍ଞା।
ବୋଲେ କାହିଁ ଯିବା? ତୋର ଶରୀର ଭିତରୁ ତ ବାହାରି କରି ନେଇ ଯିବାର କଥା। ମୁଇଁ ଯେତ୍କି ଦୂର ଜାନିଛେଁ କହ, ମାନେ ଏଟା ଗୁଟେ କିଡନୀ ଥି ମନୁଷ ଜୀଇ ନି ପାରେ, ମୋର୍ ପଢ଼ାର ବାହାରେ। ଟିକେ ଦେଖି ଦେଖି ଆଏ କି ନି? ହୁବାକେ ଦେଖା ତ। ଗୁଟେ କିଡନୀ ତୁଇ ବିକି ଦେଇଥିବୁ କେନେ? କେନେ ବିକି ଦେଇଛୁ ଲେଖା ଲାଗୁଛି।
ନି ବିକି ଆଜ୍ଞା।
ଏ ଭୁକା କୁକୁର ଲେଖା ଦିଶୁଛୁ, କେନେ ବିକି ଦେଇଛୁ?
ନି ବିକି ଆଜ୍ଞା। ମୋର୍ ଖଜୁର ଗଛର କିରିୟା, ନି ବିକି ଆଜ୍ଞା।
ହେଇଗଲା, ଗୁଟେ କିଡନୀ ଅଛେ କହ।
ହଁ।
ଜଣା ପଡ଼ିଗଲା। ପଡ଼ିଗଲା। ମାନେ ନି ବିକି ତ ତୁଇ?
ନି ବିକି।
କହୁଥା କେତେ? ତାଲୁନିକେ ପଳେଇ ଯାଇଛେ କିଡନୀଟା। ଇଛନକେ ଧରା ପଡ଼ି ଦେଇଛେ। ଯେ କିଛି କଥା ନାଇଁ କହ। ଆଚ୍ଛା, ତୁଇ ମଞ୍ଚୁରିଆନ ଖାଇଥିବୁ?
ମଞ୍ଚୁରିଆନ ନାଇଁ ଆଜ୍ଞା, ମିର୍ଚା ଚୁରିଆନ ଖାଇସି।
ଭୁଲ ଥି ନି ଖାଇବୁ। ହେଟା ତୁଇ ଭୁଲ ଥି ନି ଖାଇବୁ। ତାର ନୁ ବଢ଼ିଆ। ବୁଝଲୁ? ମୟା ଖାଇବୁ, ଡାଲିମ ଖାଇବୁ, କଦଳୀ ଖାଇବୁ, ଅଙ୍ଗୁର ଖାଇବୁ।
ଡାଲିମ ଆଜ୍ଞା ପାଚଲାଟା?
ହଇ, ପାଚଲାଟା। ଆଚ୍ଛା, ମୁଇଁ ଯେତ୍କି ଦୂର ଭାବୁଛେଁ, ତୋର କିଡନୀ ଯେନ୍ ଇଠାନକେ ପଳେଇ ଯାଇଛେ କି ନି?
ହଁ।
ହେଟା ଦୁଇଥର ପିଟି ଦେଲେ ଫଥରି ଯିବା ତଲକେ। ବୁଝିଲୁ? ଓକେ ହେଇଯିବୁ।
ଓହୋ।
ହେଲା?
ହଁ।
ଆଉ
ନି ଆଜ୍ଞା, କାଣା କି, ମୁଇଁ ସେ ହେଲମେଟ ପିନ୍ଧିକିରି ଗାଡ଼ି ଚଲେଇଦେଲି କି ନି?
ହଁ। ହଁ।
ହେଥିର୍ ଲାଗି ଉପରକେ ପଲେଇଗଲା କା ବୋଲଛେ।
ହେନ୍ତା ବି ହେଇଥାଇ ପାରେ ତ, ଲେକିନ୍ ହେଲମେଟଟା ତ ପିନ୍ଧବାର ଜରୁରୀ ଏ, ସରକାରର ନିୟମ ଏ କହ।
ହଁ। ହଁ।
ଆଉ ଗୁଟେ କିଡନୀ ଭାଗିଗଲା, ଭାଗିଗଲା ଉପରକେ, କିଛି ତୁଇ ଚିନ୍ତା ନାଇଁ କରବୁ।
ଯେ ଭାଗିଗଲା ଆଜ୍ଞା, କିଡନୀ ଗୁଟେ ସରକାର ଦେବା କେଁ?
ସରକାର ନି ଦେଲା ବି ତୋର ବଡି ନୁ ନି ବାହାରେ, ହେଲମେଟ ଠକିଥିସି କି ନି?
ହଁ।
ହଇ କି ନି? ବଡି ନୁ ନି ବାହାରେ ହିଁ ନଥିବା।
ଯେ ଆଜ୍ଞା, ଟିକେ ଶୁଖି ଯାଉଛେ ଆଜ୍ଞା, ଭିଟାମିନ୍ ଫିଟାମିନ୍ ଟିକେ ଲେଖିଦିଅ ତ।
ହଁ। କେନ୍ଟା ଭିଟାମିନ୍?
ହଁ।
ବେଡ଼ାଟା। ନାଇଁ, ନାଇଁ, ଭିଟାମିନ୍ ଫିଟାମିନ୍ କିଛି ନି ଲାଗେ, ବୁଝିଲୁ କି ନି? ହଇ, ତୁଇ ଯଦି ଆଲ ମାଲ ଉପର ପଡ଼ାର କୁଠନା ଭାଟି ନେ ଡେଲି ଯୁଡ଼ି ଖରି ପିଇ ନେବୁ, ହେଥି ଜାନି ପକାବୁ, ମୋଟା ହେଇଯିବୁ।
ଉପର ପଡ଼ାର କୁସନା ଭାଟି?
ହଇ।
ଏ ବୁଆ, ମୋର୍ ବୁଆର ଦିନେ କେଭେ ନି ପିଇ। ହଉ, ପିଇମା ଆଜ୍ଞା, ଯଦି ମୋଟାମି ବେଲେ ପିଇମି ଆଜ୍ଞା।
ହଁ, ହଁ, ହଁ। ଫିସ୍ କେ ଦେଇଦେ।
ଯେ ଆଜ୍ଞା, ଫିସ୍ ତ ଦେଇଦେମି ଯେ, ଯଦି ମୁଇଁ କୁସନା ପିଇକି ଶୁଖି ଗଲି, ମୋର୍ ଫିସ୍ଟା ରିଟର୍ନ କିଏ କରବା?
ହଁ। ହଁ। ହେଥିର୍ ଲାଗି ମୁଇଁ ଅଛେ। ଆର୍ ମାଲ ଯଦି ଉପର ପଡ଼ାର ଯଦି କୁଠନା କାମ ନି ଦେଲା, ବୁଝଲୁ, ତୋତେ କିଙ୍ଗିରକେଲାର ଭାଟି ନିକେ ପଠାବି, ହେଟାରଟା ଫେଲିୟର ହେଇ ନି ପାରେ, ଫିସ୍ କେ ଦେଇଦେ।
ବେଲେ ଆଜ୍ଞା ଶୁଣ, ମୁଇଁ କୁସନା ପିଇ ଦେଖସି ଟିକେ, ମୋଟା ଟିକେ ହେସି, ତାପରେ ଫିସ୍ ଦେମି ଆଜ୍ଞା।
ହଁ। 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 ଫିସ୍ କେ ଦଥନ ବବୁଆ, ନା ଭାଇ, ତୁଇ ସକାଲୁ ଉଧାରି କରିଦେଲୁ। କୁଠନା ପିଇ କରି ବାଟେ କୁଚବି ହେଇଯିବୁ। ବେଟା ମୋରେ ଉଧାରି କରିଦେଉଛି। ନା ଭାଇ, ହେଟା ଉଧାରି ଖାତା ଥି ଲେଖିଦେ, ହେଟା ଇଏଟା।
ହଁ ଆଜ୍ଞା।
ବୁଝିଲୁ?
ହଁ।
ଲେଖିଦେ। ହଁ। ଯେ ହେଟା ନାଁ ତ ମୁଇଁ ନି ପଚରାଲି କାନେ ବୋ, ତୁଇ ଚିହ୍ନିଛୁ?
ନି ଚିହ୍ନି ଆଜ୍ଞା, କେତେ କେତେ ପେସେଣ୍ଟ ଅଛନ୍, କାହାକେ କେନ୍ତା ଚିହ୍ନବି?
ଇଠା ପୁଠା ପୁଠି ବି ଟିକେ କରଥନ୍ ଗୋ। ଡାକ, ଡାକ, କେ କେ ଅଛନ୍ ତ?
3 number token, 3 number token, 4 number token, 5 number token.
ହଁ, ଆସୁଛେଁ।
ବଠେ ମା, ବଠେ ଯା, ହଁ। କାଁ ହେଲା?
ରହ ଆଜ୍ଞା।
କାଁ ହେଇଛେ? ମୁଇଁ ମୋବାଇଲ ମୋବାଇଲ ନାଇଁ ଠଟେ ମୋର୍ ମା। ଏନିକେ କାନେ ଆସିଛୁ? ଆଏଁ? ଇ ବିନା ନମ୍ବର ପ୍ଲେଟ ଇଟା କାହାର ଘର ନେବ?
ମୁଇଁ ନି ଚିହ୍ନି ଆଜ୍ଞା। ମୋର୍ ଦରମା ନି ବଢ଼ାଲେ ମୁଇଁ ନି ଚିହ୍ନେ।
ସବୁ କଥାଟା ସେ ଦରମା ଠିଆନି କରି କତଡ଼େଇ ଦେଖେ। ଏ ମା, କାଁ ହେଇଛେ ଯେ ତୋତେ କରେ ମା? ଦେ ମୋବାଇଲ କେ ଦେ ତ, କାଁ ହେଇଛେ ଯେ କହ।
ମୋର୍ ଘରର୍ ମାନେ ମତେ ଖାଲି ପଢ ପଢ କହେସନ୍।
ଓହୋ, ତୁମର ଘରେ ତତେ ପଢ ପଢ କହୁଛନ୍ ଯେ ତୁଇ ନି ପଢବା?
ହୁଁ।
ବେଲେ ତୁଇ କେନ୍ତା ନି ପଢବୁ? ଥୁନ୍, କେତେଟା କୋଶ୍ଚିନ୍ ପଚରଉଛେ, ଆନ୍ସର ଦେବୁ ଖାଲି, ହେଁ? ଆଚ୍ଛା, ଏ ମା, ତୁମର ଘରେ ମୋବାଇଲ କେତେଟା ଅଛି ମା?
ଚାରଟା।
ଚାରଟା?
ହଁ।
ହେଁ? ତୋର ମା ବୁଆକେ କିନି ସାଲ୍ୟୁଟ କରବାର କଥା। ମୁଇଁ ତ ଭାବୁଛେ ଆମର ଗାଁରେ କିଛି ଫଙ୍କସନ ହେଲେ ସେମାନଙ୍କୁ ସମ୍ମାନିତ ବି କରିଦେବି। ମୋବାଇଲ ଚାରଟା ଯଦି ଛୁଆକେ ଧରେଇ ଦେବ, ହେ କାଏଁଟା ପଢବା ଆଉ? ହେଥି ଆଉ ଛୁଆ ପାଠ ପଢବା, ଚାରଟା ଚାରଟା ମୋବାଇଲ ଘିନିଦେବ ଯେ କଥା ଲାଗୁ। ଏ ମା, ତୁଇ ବଡ଼ ହେଲେ କାଁଟା ବନବୁ? ତୋର ଏମ୍ କାଁଟା ଅଛି?
ମୁଇଁ ଆପଣଙ୍କ ଲେଖେ ଡାକ୍ତର ବନବି।
ମୁର୍ତ୍ତା ବନି ପାରୁ, ମୂର୍ତ୍ତା ବନି ନି ପାରୁ। ବୁଝଲୁ କି ନି? ତୁଇ ବଡ଼ ହେଲେ ଆତଙ୍କବାଦୀ ହେଇଯିବୁ। ତୋର ମା ବୁଆକେ କହେବୁ ମୋବାଇଲ ଫୋବାଇଲ ବନ୍ଦ କରି କରି ଦୁଇ ଚାରଟା ବହି ଖାତା ଘିନିଦେବେ। ଏଥି କିଛି ଉଠ କଥା ନି ଲାଗେ। ମୋବାଇଲ କେତେ ଘଣ୍ଟା ଦେଖୁଛୁ? ନି ହେଲେ ବି 3-4 ଘଣ୍ଟା ଦେଖୁଥିବୁ। ମୋବାଇଲକେ ତୁମର ଘରକେ ଯିବୁ, ପଟରେଇ ଦେବୁ ଏନ୍ତା, ଆର୍ ସେ ଜାଗାନେ ବହି ପତରକେ ଖୋଲବୁ। ଯା, ଠିକ୍ ଠିକଟା ଦେଇଦେବୁ ଇଆଡ଼େ। କେନେ ଥିଥବୁ ଏନ୍ତାଟା।
6 number token, 6 number.
ହଁ, ହଁ, ଯାଉଛେଁ।
6 ନମ୍ବର। ଆସ ବବୁଆ, ଟାଇମ୍ ହେଲାନ, ହମକେ ବି ଭୋକ ଲାଗୁଛି।
କଥା ହଇ, ହଇ, କାଁ ହେଲା?
ହଉଛେ ଗୋ।
କେତେ ବରଷ ହେଲାନ?
4 ମାସ।
ହେଟା ନି ପଚରାବା। ତୁମର ବିହାଟା କେତେ ବରଷ ହେଲାନ କହୁଛେଁ।
ବିହାଟା କହୁଛ?
ହଇ।
6 ବରଷ ହେଲାନ।
6 ବରଷ। କେତେଟା ଅଛନ୍?
କେନ୍ତା କଥା କହେସ ଗୋ? ମୋର୍ ଗୁଟେ ବୋଲି ମୋର୍ ଘଏତା ଅଛେ ଗୋ।
ଘଏତା କଥା ପଚରାବାର୍ ଲାଗି ମୁଇଁ ନି ଇଏ କରି କି ମୁଇଁ ଆମର ଇଚ୍ଛା ବି ନି ନା ଯେ ଆମେ କାହାରି ଘଏତା ବନମୁ କହି କରି। ମୁଇଁ ଇଟା ପଚରଉଛେଁ ଛିଟା ହିସାବେ ଛୁଆ ପିଲା ପଚରଉଛେଁ ଗୋ। କେତେଟା ଛୁଆ ପିଲା ଅଛନ୍?
ପହେଲା ଏ ଗୋ।
ପହେଲା ଏଟା? ପହେଲା ବେଲେ ଦେଖ, ବେଶୀ କିଛି ଇଠି ଟେକ୍ ଟାକ୍ ନି କରୁ କହ, ଖାନା ପିନା ବ୍ୟବସ୍ଥା ଟିକେ ପଚରେଇ ଦେସି ଏଥିନି। ଏଛେନକା ତୁମେ ଯେନ୍ ଇସ୍ଟେଜ୍ ଥି ଅଛ, ଏଛେନକା ପ୍ରୋଟିନ ଖାଦ୍ୟ ଦରକାର।
ପ୍ରୋଟିନ ଖାଦ୍ୟ?
ହଇ, ଯେନ୍ତା କି ପ୍ରୋଟିନ ଖାଦ୍ୟ କହିଲେ।
ଆଜ୍ଞା।
ହଁ।
ଏଥର ମୋର୍ ବବା କେନ୍ଦୁ ଦିଟା ଆନି ଦେଇଥିଲା, ଖାଇବି।
ହଁ। ତୋର ବୁଆ କେନ୍ଦୁ ଆନି ଦେଇଥିଲା, ହେ କେନ୍ଦୁ ଥି ପ୍ରୋଟିନ ଅଛି? ପ୍ରୋଟିନ ଖାଦ୍ୟ କହିଲେ ଯେନ୍ତା କି?
ଯେନ୍ତା କି ସେ ମଙ୍ଗଲୁ ଘର ଲେତି।
ଲେତି?
ହଁ।
ଲେତି ଥି ଡାକ୍ତର ମୁଇଁ, ଟିକେ ମୋର୍ କଥାଟା ଶୁଣିଥାଅ। ଯେନ୍ତା କି ମୁଇଁ ଆମର କେତେଟା ଔଷଧ ଦୁକାନର ଭିଟାମିନ ଲେଖିଦେବି, ଭିଟାମିନ ପାଉଡର। ହେଟା ଲେଖିଦେବି।
ପାଉଡର ତ?
ହଇ।
ଆମର ଘରେ ଦୁଇ ଡବା ରଖିଛେ ଆଜ୍ଞା, ଖାଇଦେମି।
ହଇ, ତୁମର ଘର ଦୁଇ ଡବାକେ ଖାଇଦେବୁ। ହେଟା ନି ଚଲେ, ମୁଇଁ ଯେନ୍ତା ଲେଖିବି ହେଟା, ବୁଝିଲୁ? କହୁଛେ ଯେନ୍ତା କି ହେଇଗଲା ଚାଉମିନ, ମଞ୍ଚୁରିଆନ, ଆଉ କି ନି? ଇ ଜିନିଷ ମାନେ ଖାଇ ଲାଗବା। ଗୁପଚୁପ।
ଗୁପଚୁପ।
ହଇ କି ନି? ଆଚ୍ଛା, ତାର ବାହାରେ ଭେଣ୍ଡି ଆଉ ସାରୁ ଭଲସେ ନି ଖାଇବୁ।
ସାରୁ ଆଉ ଭେଣ୍ଡି? ଆଜ୍ଞା, ହେଟା କାଁ ହେଲା ଯେ?
ହେଟା ଖାଇଲେ ଚୁର୍ନା ହେସି।
ଚୁର୍ନା?
ହଇ, କାହାକେ ହେବା କହୁଛୁ?
କାହାକେ?
ତୋର ଘଏତାକେ ହେବା, ଛୁଆ ପିଲାକେ ନି ହଏ କି। ସେଟାକେ ଚୁର୍ନା ହେଇଯିବା। ହେ ଜିନିଷ ମାନେ ନି ଖାଇବୁ।
ନା ଗୋ, ଛୁଆ ମାନକେ ଚୁର୍ନା ହେସି କହେସନ୍ କାଜେ ଗୋ?
ଇ ଭେଣ୍ଡି ଆଉ ସାରୁର ତାର ମାନେ ହେତ୍କିଟା ନାସାର ବୈଜ୍ଞାନିକ ମାନେ ଫେଲ ମାରିଗଲେନ, ଭେଣ୍ଡି ଆଉ ସାରୁ ଥି। ଉଲ୍ଟା ଦେଇ ଯାଉଛେ ଚୁର୍ନାଟା, ବୁଝିଲୁ? ଲେକିନ୍ ଆଉ ଗୁଟେ ଜିନିଷ ହେ, ଯେହେତୁ ଆଇଛୁ, ଠିକ୍ ଠାକ୍ ଦିଶୁଛୁ, ଆଇ କି ନି? ଆଉ ଥରେ ଆଇଲେ ଭିତରେ ଚେକ୍ ହେବା। ଅଲ୍ଟ୍ରାସାଉଣ୍ଡ ଟିକେ କରି ଲାଗବା ତ।
ଅଲ୍ଟ୍ରାସାଉଣ୍ଡ ହେଲେ ହେଟା କାଣା କରେ?
ହେ ଜିନିଷଟା କାଏଁ? ହେ ଜିନିଷଟା ହଉଛେ, ଇଟାକେ ଇନେ ଏନ୍ତା କରି କରି ତୋର ବଡିର କେତେଟା ଡିପାର୍ଟମେଣ୍ଟ ଠେକେଇ ଲାଗବା ଇଟାକେ।
ଓହୋ।
ହଇ।
ହେନ୍ତା କେ?
ହଇ, ଇଟା। ବେଲେ ଏଥର ତ ବେଶୀ କିଛି ଇଏ ନି ହେଇ, ଟଙ୍କା 500 ଫିଜ୍ ଇନେ ଦେଇଦେବ।
ଆଜ୍ଞା, 500?
ହଁ, 500 ଟଙ୍କା। ଆଉ ଥରେ ବି ଟିକେ ବେଶୀ ଲାଗବା। ତାରପରେ କିଛି ନି ଲାଗେ।
ଏଥର ସୁନ୍ଦରଗଡ଼ ଯାଇଥିଲୁ ଯେ 100 ଟଙ୍କା ଦି ଟ୍ରିଟମେଣ୍ଟ କରିଛନ୍।
କିଏ?
ଆପଣ 500 ଟଙ୍କା ନେବ।
ସୁନ୍ଦରଗଡ଼ ଭାଗି ଯାବୁ। ହେ ଥାରୁ ଆଉ ଭେଣ୍ଡି କଥା ମାନେ ଜାନିଥିଲେ ତ ପଚରାବୁ ତ, ହେ 100 ଟଙ୍କିଆ ଡାକ୍ତରକେ।
ଇମା, ହଁ ତ।
ଆଉ?
ସାରୁ ଆଉ ଭେଣ୍ଡିର କଥା ତ ସୁନ୍ଦରଗଡ଼ ଡାକ୍ତର ନାଇଁ।
କେହି ନି ଦେନି, ଇଟା ମୁଇଁ ଆବିଷ୍କାର କରିଛେ। ହେଲା, 500 ଟଙ୍କା ଦେଇଦେବୁ। ଯା, ଏ ମଜା ହେଇଗଲା।
ଯେ ଆଜ୍ଞା।
ହଁ।
ଆର ଥର ହେଲେ ଦୁଇ ତିନିଟା ମିଶେଇ କରି 1000 ଟଙ୍କା ଦେମି। ଆଜ୍ଞା, ନି ନ ତ ପଇସା ଟିକେ। ବେଲେ ମୁଇଁ କାଣା କହୁଥିଲି କି, ଆର ଥର ଆସିଲେ।
ଆଜକା ଉଧାରି ନି କର, ଦୁଇ ତିନିଟା ଉଧାରି ଭାଗି ଦେଲେ ନା।
500, ଆରେ ଥର 500 କରି ମୁଇଁ ପୁରା 1000 ଦେଇଦେମି।
ହଁ, ତୋର ଚେହେରା ଦେଖିକରି ତ ପଇସା ନି ନିଏ ଲେଖେ ଲାଗୁଛି, ଲେକିନ ଆର ଥର ଆଇଲେ 500 ଟଙ୍କା ଦେଇଦେବୁ।
ହଁ ସାର୍, ହଁ ସାର୍, ହଁ ସାର୍। ମୋ ପାଖରେ ଏମିତି ତ କିଛି କମ୍ପ୍ଲେନ୍ ହେଇନି ସାର୍। ହଁ ସାର୍, ହଁ ସାର୍, ମୁଁ ଇମିଡ଼ିଏଟ୍ ଯାଉଛି ସାର୍। ମୁଁ ଇମିଡ଼ିଏଟ୍ ଯାଉଛି, ଆପଣଙ୍କୁ ରିପୋର୍ଟ କରିବି sir. Okay sir, okay sir, okay sir, ସାଙ୍ଗେ ସାଙ୍ଗେ ବାହାରୁଛି। ଆଜ୍ଞା ମାନେ, ଟିକେ ଶୁଣନ୍ତୁ ତ। ଇନେ ଯେନ୍ ମନ ପଟେଲ ନାଁରେ ଜଣେ ଡାକ୍ତର ରହୁଛନ୍, ତାଙ୍କର କିଛି କମ୍ପ୍ଲେନ୍ ରହୁଛେ କି?
ଡକ୍ଟର ତ ଭଲ୍ ଆଜ୍ଞା, ଭଲ୍ ଟ୍ରିଟମେଣ୍ଟ ବି କରୁଛନ୍।
ପେସେଣ୍ଟ ପ୍ରତି ତାଙ୍କର ବ୍ୟବହାର?
ତାଙ୍କର ବ୍ୟବହାର ବି ଭଲ୍ ଅଛି, ସବୁ ଠିକ୍ ଅଛି।
ହଉ, ଠିକ୍ ଅଛି ଆଜ୍ଞା।
ଇଟା ମାନେ ଥଫା କରୁଛନ୍ ବୋ ଟିକେ। ପେସେଣ୍ଟ ଆସବାର ଟାଇମ୍ ହେଲାନ ତ ଦେଖୁଛୁ ଯେ ମୁଇଁ ଆଉ ଠିକ୍। ଆଚ୍ଛା, ଖାନା ପିନା ଖାଇଲୁ କି ନି ଖାଇ ତୁଇ?
ଖାଇଲି।
ହଁ, ଠିକ୍। କଥା ଦେଖ, ନମ୍ବର ହିସାବରେ ଯା, ଏଛେନ୍, ଆଇ କି ନାଇଁ?
ହଁ।
ଫିସଟା ତ ଦେବାର କଥା।
ମନ ପଟେଲ ବୋଲି କିଏ ଏଠି ଅଛନ୍ତି? ହେଲ୍ଥ ଡିପାର୍ଟମେଣ୍ଟ ସେକ୍ରେଟାରିଏଟରୁ ଆସିଛି।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଟକି, ଟକି, ହଁ। ଆଜ୍ଞା। ବସନ୍ତୁ। ଆଜ୍ଞା, ମୁଇଁ ଏଠେ ମନ ପଟେଲ, ଏଇନେ ଯେନ୍ଟା ମୋର୍ ଦ୍ୱାରା ହେଇପାରୁଛେ, ପ୍ରାଥମିକ ଚିକିତ୍ସା କହ, ହେଇ କରୁଛେ ଆଉ।
ଆପଣଙ୍କର ନାଁରେ ଉପର ଅଫିସରରୁ ମତେ ଆଡଭାଇସ୍ ହେଲା।
ହଁ।
କମ୍ପ୍ଲେନ୍ ନେଇ। ଶୁଣୁଛେଁ ଆପଣ ଟ୍ରିଟମେଣ୍ଟ ଅପେକ୍ଷା ଯଥେଷ୍ଟ ଆଡଭାଇସ୍ କରୁଛନ୍ ପେସେଣ୍ଟ।
ହଁ, ଏ କଥାଟା ସତ ଆଜ୍ଞା, ମିଠା କଥା ଲାଗି କରି ବି ମୁଇଁ ଦର୍ଦ ଦୁଃଖ ଛଡ଼େଇ ଦେସି।
ଆଚ୍ଛା, ଆପଣ ଟିକେ ଜଗିକିରି ଚଲନ୍ତୁ ଆଜ୍ଞା, ବୁଝିଲେ? କାରଣ ଏନ୍ତା ରୋଗ ବେମାର ବାହାରୁଛି ଯେ ଆମେ ଛୁଇଁ ଦେଲେ କି ହସେଇ ଦେଲେ ନି ଛାଡ଼ିଯାଏ। ତେଣୁ ଆଗକେ ଆପଣ ତ ଜାଣିଛନ୍ ମୁଇଁ କାଣା କହିବି। ସ୍ୱାସ୍ଥ୍ୟ ଗୋଟେ ଏନ୍ତା ଅମୂଲ୍ୟ ସମ୍ପଦ ଆଏ, ସେ ଜାନିକରି ଆପଣ ନିଜ ଡ୍ୟୁଟିକେ କ୍ୟାରି ଆଉଟ୍ କରୁନ୍, ଆଉ ମୁଇଁ ବେଶୀ କିଛି ନି କହେବ।
ଯେନ୍ଟା ବି ଶୁଣିଛନ୍ ଆଜ୍ଞା, ଏକଦମ ବଢ଼ିଆ ରାଇଟ୍ କଥା ଏ, ବୁଝିଲେ କି ନି? ବାକି ମୁଇଁ ଦେଖୁନ୍ କଥାବାର୍ତ୍ତା ଉପରେ ବେଶୀ ବି ଧ୍ୟାନ ଦେସି, ମିଠା କଥା। ଆମର ଇଟା ଦେଖୁନ୍ ଗୁଟେ ଲୋକାଲ ଏରିଆ ଆଏ କି ନି? ବେଲେ ଇନେ ପ୍ରାୟ ଆମେ ଦେଶୀ ଲୋକ, ବୁଝିଲେ କି ନି ଆଜ୍ଞା? ଦେଶୀ ଲୋକ ମାନେ ଦେଶୀ ଇଲା। କଥା ଏନ୍ତା ଲାଗିଦେବେ ଯେ ଜର୍ ଅଧା ହେତି ଭାଗିଦେବା।
ଆଜ୍ଞା।
ତାରପରେ ଯେନ୍ଟା ବି ପ୍ରେସକ୍ରାଇବ୍ କରବେ, ସେ ଉଠ କଥା ତ ନଛନ୍ କହୁ, ଆଏ କି ନି? ଆଚ୍ଛା, ଗାଁରେ ଯେନ୍ ଭିଜିଟଟା କଲେ ମୋର୍ ବିଷୟତି, ଉପର ଆଡ଼ୁ ଯେନ୍ ପ୍ରେସର ଆସିଛେ କହିଲେ, ତାହେଲେ ହେଟା ମୋର୍ ଫିଡବ୍ୟାକଟା କାଁଟା ପାଇଲେ ଆଜ୍ଞା? ନାହେଲେ ଏଟା କାଁ ବନ୍ଦ କରିଦେବି।
ନାଇଁ, ଶୁଣ।
ଏଇଟା ଖାଲି ପେଟେ।
ଦେଖନ୍ତୁ ଆଜ୍ଞା।
ହଁ।
ଆପଣ ଜାଣିଛନ୍ ହେଲ୍ଥ କେତେ ସେନ୍ସିଟିଭ ଜିନିଷ।
ହଁ। ଆଜ୍ଞା, ଆଜ୍ଞା।
ହେଲ୍ଥ ଡିପାର୍ଟମେଣ୍ଟ ଏନ୍ତା କିଛି ବ୍ୟତିକ୍ରମ ନାଇଁ ହଉ ଚିକିତ୍ସାରେ।
ହଁ।
ସେଥିକାଜେ ସରକାର ଜଗି ରହିଛି।
ହଁ।
ଗ୍ରାମାଞ୍ଚଳରେ କାଇଁ ହଉଛେ, ଅନେକ ପ୍ରେସକ୍ରିପସନ ଭୁଲ ଦ୍ୱାରା ଲୋକ ମୃତ୍ୟୁ ମୁଖରେ ପଡୁଛନ୍, ଆପଣ ବି ଜାଣିଛନ୍ ବେଟର। ଫିଡବ୍ୟାକ୍ ଆପଣଙ୍କର ଭଲ ଅଛି।
ଆଜ୍ଞା।
କିନ୍ତୁ ଆପଣଙ୍କର କାଗଜ କଲମ, ସାର୍ଟିଫିକେଟ ଫାର୍ଟିଫିକେଟ ସବୁ ଠିକ ରହୁছে କି ନାଇଁ?
ଏକଦମ, ଏକଦମ। ବିନା ହାତା, ମାନେ ବିନା ହାତ ହତିଆର ଥି ଏତେ ବଡ଼ ଦୁକାନ ଖୋଲିବି କେଁ ଆଜ୍ଞା? ମୁଇଁ ଯଦି ଚାହିଁଥିଲେ କେନ୍ଥି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥି ଛୋଟିଆ ଗୁଟେ ଡାକ୍ତରଟେ ହେଇକରି ନି ବଠେଇଥିତି କେଁ? କାଏଁ ନି ବଠେଲି? ମୁଇଁ ମୋର ଏରିଆ ଥି ମାନେ ମାନବ ସେବା ହିଁ ପରମ ଧର୍ମ, ଏ ଜିନିଷଟାକେ ଆପ୍ଲାଏ କରୁଛେଁ, ରୋଗୀମାନଙ୍କର ସେବା କରୁଛେଁ। ବ୍ୟଥିତ କଥାବାର୍ତ୍ତା ଲାଗି କରି ରୋଗ ବେମାର ଛଡ଼େଇ ଯାଉଛେଁ ଆଜ୍ଞା।
ମନ ବାବୁ।
ଆଜ୍ଞା।
ଆକ୍ଚୁଆଲି ମୁଇଁ ଗାଁରେ ବି ଆପଣଙ୍କର ପଜିଟିଭ ଫିଡବ୍ୟାକ୍ ପାଇଲି।
ହଁ, ହଁ, ହଁ।
କିନ୍ତୁ ଗୁଟେ କଥା ଏଠି ମୁଇଁ କହି ରଖୁଛେ।
ହଁ।
ଆପଣ ଯେନ୍ ଟିକେ ମେଡିସିନ ପତ୍ର ବି ଲେଖୁନ୍।
ହଁ।
ଆଉ ଆଜେ ବାଜେ ଯେନ୍ ପ୍ରେସକ୍ରିପସନ ଗୁଡ଼ା ଦଉଛନ୍, ସେନୁ ଟିକେ ଟିକେ ଜଗି ରହୁନ୍।
ହଁ, ହଁ, ହଁ। ହଁ, ହଁ।
ବଢ଼ିଆ କହିଲେ ଗାଁ ଲୋକ। ଶୁଣିଛେଁ ବହୁତ ଗରିବ ଲୋକକେ ଆପଣ ଉପକାର ବି କରୁଛନ୍, ବୁଝିଲେ କି?
ପଇସା ପତର ଇନୁ ଦେଇକରି ପଠାଥି।
ହଁ, ଏଇଟା ଆପଣଙ୍କର ସେବା କାମ ହେ। କାହାରି ଜୀବନଟା ଶସ୍ତା ନୁହେଁ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ।
ଆଜ୍ଞା। ହଁ, ବୋଇଲେ ତେଣୁ ଟିକେ ହାଡ଼ୁ ଆସମା ଆଉ, ନା?
ଆଜ୍ଞା।
ହାଡ଼ୁ ଆସମା ଆସ।
ଆଚ୍ଛା।